ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଉଠିଲା ଧାରଣା। ଦୀର୍ଘ 4 ଦିନ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଆଜି ଉଠିଛି ଜିଲ୍ଲା ସୂଚନା ଅଧିକାରୀ ଅଭିଯାନ କର୍ମୀଙ୍କ ଜିଲ୍ଲା ଆବାହକ ପ୍ରତାପ ମହାନ୍ତିଙ୍କ ନେତୃତ୍ୱରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଧାରଣା। ଗତକାଲି ଅପରାହ୍ନ 4 ଘଟିକା ସମୟରେ ପ୍ରଥମେ ଧାରଣା ସ୍ଥଳରେ ଉପଜିଲ୍ଲାପାଳ ରବୀନ୍ଦ୍ର ପ୍ରଧାନ ପହଞ୍ଚି ଆଲୋଚନା କରିବା ପରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିଲୁ ମହାପାତ୍ରଙ୍କ ସହିତ ଧାରଣାକାରୀମାନେ ତାଙ୍କ କାର୍ଯ୍ୟାଳୟକୁ ଯାଇ ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିବା ପରେ ଧାରଣାକାରୀମାନଙ୍କ ସମସ୍ତ ଦାବି ତୁରନ୍ତ ପୂରଣ ହେବ ଏବଂ ଖୁବ୍ ଶୀଘ୍ର ବିଭିନ୍ନ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୁକ୍ତ ସରକାରୀ ଅଧିକାରୀମାନଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ କହିବା ପରେ ଆଜି ଅପରାହ୍ନ 3ଟା 15 ମିନିଟ୍ ସମୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନିଲୁ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଲିଖିତ ଦାବିପତ୍ର ପ୍ରଦାନ କରିବା ପରେ ଜିଲ୍ଲା ସୂଚନା ଅଧିକାରୀ ଅଭିଯାନ ପକ୍ଷରୁ ଏକ ମାସ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖାଗଲା ବୋଲି ସୂଚନା ଅଧିକାର ଅଭିଯାନରୁ ଜିଲ୍ଲା ଆବାହକ ଶ୍ରୀଯୁକ୍ତ ପ୍ରତାପ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହି ଆନ୍ଦୋଳନରେ ନିରଞ୍ଜନ ପରିଡ଼ା, ଅମରବର ବିଶ୍ୱାଳ, ସାମ୍ବାଦିକ ନିହାର ରଞ୍ଜନ ସାହୁ, ରମାକାନ୍ତ ମାହାଳି, ମନୋରଞ୍ଜନ ଜେନା, ଜୟଦେବ ସିଂ, ମାନସ ଆଚାର୍ଯ୍ୟ ପ୍ରମୁଖ ଦୀର୍ଘ 4 ଦିନ ହେବ ଧାରଣାରେ ସାମିଲ ଥିବା ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଆଜ୍ଞା, କ'ଣ ଆଜି ଆପଣଙ୍କର ଆଲୋଚନା ପରେ ଆପଣ ଗଣଧାରଣାରୁ ଓହରିଲେ, କ'ଣ ସୂଚନା ଦେବେ?
ଦେଖନ୍ତୁ, ଆଲୋଚନା ଗତକାଲିଠାରୁ ଆମକୁ ଡାକିଥିଲେ, ଆମେ ମଧ୍ୟ ଆଲୋଚନା କରୁଥିଲୁ। ଆମର ଯେଉଁ ଦାବି ଥିଲା, ସେ ଦାବି ସବୁ ଜେନ୍ୟୁନ୍, ଦାବିର ସତ୍ୟତା ଅଛି ବୋଲି ନିଜେ ବି ଏଡିଏମ୍ ମଧ୍ୟ ଲିଖିତ ଭାବରେ ଆମକୁ ଜଣାଇଛନ୍ତି। ଆଉ ଆମେ ବି ଜିଲ୍ଲା ପ୍ରଶାସନକୁ ସମ୍ମାନ ଦେଇ, କାରଣ ଯେହେତୁ ଗୋଟେ ଏଡ଼େ ବଡ଼ ଦୁର୍ନୀତି, they need some time, ତାଙ୍କୁ ବି 10-15 ଦିନ ସମୟ ଦେଉଛୁ। ଯଦି ଆମେ କେବେ କେତେ ଦିନ ଭିତରେ ଆକ୍ସନ୍ ନେବା ଜଣା ନାହିଁ, ଇମିଡ଼ିଏଟଲି ଲେଖା ହେଇଛି। ତ ଆମେ ବି ମାସେ ଜିଲ୍ଲା ପ୍ରଶାସନ ସମୟ ଦେଉଛୁ, ଅତି କମରେ ମାସେ ସମୟ ଦେଉଛୁ। ମାସକ ଭିତରେ ଯେମିତି ଯାହା ଯାହା ଆମର ଦାବି ଥିଲା, ତା ବାବଦରେ ସବୁ କାର୍ଯ୍ୟ ମାନେ କାର୍ଯ୍ୟାନୁଷ୍ଠାନ ନେଇ, ଆକ୍ସନ୍ ନେଇ ତାର କପି ଆମକୁ ଜିଲ୍ଲା ପ୍ରଶାସନ ଦେବା ଉଚିତ। କାରଣ ଦାବି ଏମିତି କିଛି ବଡ଼ ଦାବି ନଥିଲା ମାସେ ଲାଗିବ ବୋଲି। କାରଣ ଜଣେ ଡିପିସି ଯେଉଁ ହେଉଛି, ଜଣେ ପ୍ରୋଜେକ୍ଟର ଅଛନ୍ତି, ଏବେ ଜାଲ କାଗଜ ଯଦି କରୁଥିଲେ, ଇମିଡ଼ିଏଟ୍ ଟର୍ମିନେଟ୍ ହେଇପାରିଥାନ୍ତା, ସେଟାକୁ ଟର୍ମିନେଟ୍ କଲେନି। ଆଉ ବହୁ କୋଟିର ଦୁର୍ନୀତି ଏଟା ପ୍ରମାଣ ହେଲା ପରେ ଡିଏଚଡବ୍ଲ୍ୟୁ, ଏଚପିଡି ୟାଙ୍କ ନାଁରେ ବି ଆକ୍ସନ୍ ହେଇପାରିଥାନ୍ତା ଇମିଡ଼ିଏଟଲି। କିନ୍ତୁ ଯେହେତୁ ୟାଙ୍କର କିଛି ଅନହୋଲି କଥାଟାକୁ ଟାଳିଗଲା କି ଷ୍ଟ୍ରାଇକ୍ଟା ଭାଙ୍ଗିଗଲା କି ଇମିଡ଼ିଏଟ୍ ଟେକ୍ ଇମିଡ଼ିଏଟ୍ ଆକ୍ସନ୍ ଲେଖିଛନ୍ତି। ଇମିଡ଼ିଏଟ୍ କେତେ ଦିନ ମେନସନ୍ କରିନାହାନ୍ତି ଟାଇମ୍ ପିରିୟଡ଼। ବଟ୍ ଆମେ ଆମ ତରଫରୁ ପ୍ରଶାସନ ଗୋଟିଏ ମାସ ଦେଉଛୁ, ଯେଉଁଟା 24 ଆୱାର ହେବା କଥା। ତଥାପି ପ୍ରଶାସନରକୁ ଆମେ ଗୋଟେ ମାସ ସମୟ ଦେଉଛୁ। ଠିକ୍ ଆଜି ହେଲା 1 ତାରିଖ, ଅଗଷ୍ଟ 1, ପୁଣି ସେପ୍ଟେମ୍ବର 1 ଠାରୁ ଆମେ ପୁଣି ବସିବୁ, ଯେତିକି ଆମର ଛଅଟା ଦାବି ଏମାନେ ଆକ୍ସନ୍ ନେଇକରି ଆମକୁ ତାର କପି ନ ଦିଅନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ। କ'ଣ ନିଷ୍କର୍ଷ ବାହାରିଲା, ଯାହା ପାଇଁ ଆପଣ ଧାରଣାରୁ ଆଜି ଓହରିଛନ୍ତି?
ଗତକାଲି ସବ୍ କଲେକ୍ଟର ମହୋଦୟ ଆମର ସଭାସ୍ଥଳକୁ ଆସିଥିଲେ ଏବଂ ସେ ଆମକୁ ଡାକିଲେ। ଗୋଟେ ପ୍ରତିନିଧି ଦଳ ଆମେ ସବୁ ଯାଇଥିଲୁ। ମୋ ସାଙ୍ଗରେ ଯିଏ ନେତୃତ୍ୱ ନେଉଥିଲେ ପ୍ରତାପ ଚନ୍ଦ୍ର ମହାନ୍ତି ଥିଲେ, ନଗେନ୍ଦ୍ର ଜେନା ଥିଲେ, ଆମର ଥିଲେ ନିରଞ୍ଜନ ପରିଡ଼ା ଥିଲେ, ଅମରବର ବିଶ୍ୱାଳ ଥିଲେ ଏବଂ ମହାଳି ଥିଲେ। ବହୁତ ଲୋକ ଆମର ଯେଉଁମାନେ ଧାରଣା ଥିଲେ। ସେଠି ଯେତେବେଳେ ନିଷ୍କର୍ଷ ବାହାରିଲା, ସେମାନେ ଆମକୁ କହିଲେ, ଆମର ଯେଉଁ ଦାବି ଗୁଡ଼ାକ ଗୋଟି ଗୋଟି କରି କହିଲେ ପୂରଣ କରିବେ। ଆମର ଭିଜିଲାନ୍ସ ଦାବି ଥିଲା ଏବଂ ଗିରଫ ଦାବି ଥିଲା, ବଦଳିବା ଦାବି ଥିଲା, କେତେ ପଇସା ଖାଇଛନ୍ତି କିଏ ଆଦାୟ ହେବା ଦାବି ଥିଲା। ସବୁଗୁଡ଼ାକ ଗୋଟି ଗୋଟି ପଏଣ୍ଟ ଗୁଡ଼ା ଉପରେ ଆଲୋଚନା କରାଗଲା। ସେ କହିଲା ପରେ ଆମକୁ କହିଲେ, ଆଜି ଟିକେ ଭାଙ୍ଗନ୍ତୁ। ଆମେ କହିଲୁ, ସେ କଥା ହେବନି, ଆପଣ ଗୋଟା ଲିଖିତ ଭାବେ ଆମକୁ କାଲି ଦେବେ। ଏବଂ ଆଜି ତ ଆମର ଯେଉଁ ନିଷ୍କର୍ଷ ବାଦେ ଆଜି ଲେଖାଟା ଆଣିକିରି ଆମର ଯିଏ ଏଡିଏମ୍ ଅଛନ୍ତି ଆମକୁ ଦେଲେ। ସେ ଲେଖାରେ ଇମିଡ଼ିଏଟଲି ଆକ୍ସନ୍ ନେବେ ବୋଲି ମଧ୍ୟ ଲେଖାଟି ତାଙ୍କ ଦସ୍ତଖତର ସହକାର ଆସିଥିବାରୁ ଆମେ ତାକୁ ଗ୍ରହଣ କଲୁ। ଏବଂ ଆମ ଜିଲ୍ଲାବାସୀଙ୍କର ଯେଉଁ ଅର୍ଥନୈତିକ କ୍ଷତି ହେଇଛି, ଆମ ଜିଲ୍ଲାରୁ ଯେଉଁ ପଇସା ହରିଲୁଟ ହେଇଛି, ଆମର ଆଶା ଓ ବିଶ୍ୱାସ ଆମକୁ ଲିଖିତ ଆକାରରେ ଦେଇଥିବା ପ୍ରତିଶ୍ରୁତିକି ପ୍ରଶାସନ ପୂରଣ କରିବ। ଯଦି ୟାକୁ 15 ଦିନରୁ ମାସେ ଭିତରେ ପୂରଣ ନ କରେ, ତାହେଲେ ଆମେ ପୁନର୍ବାର ଅନାହାର ଅନଶନରେ ବସିବୁ। ଏ କଥା ମଧ୍ୟ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଚେତେଇ ଦେଉଛୁ।
ବ୍ୟୁରୋ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।
ହେଲା। ହେଲା। ହେଲା।